ବାବା, ମୋ ପାଖକୁ ଗୋଟେ ସ୍ତ୍ରୀ ଲୋକର ଫୋନ୍ ଆସିଥିଲା, ଆଉ ସେ ଫୋନ୍ରେ କହୁଥିଲା କି ସେ ବିକ୍ରାନ୍ତ ଆଉ ତାଙ୍କ ପରିବାରକୁ ଭଲ ଭାବରେ ଜାଣିଛି। କାଲି ସକାଳେ ମୁଁ ତାକୁ ଦେଖା କରିବାକୁ ଯିବି।
ସମୀର, ତୋ ପାଖରେ ଲାଜ ଶରମ କିଛି ଅଛି ନା ନାହିଁ? ଆରେ, ଗୋଟାଏ ସ୍ତ୍ରୀ ଲୋକ ଯାହାକୁ ତୁ ଚିହ୍ନିନୁ କି ଜାଣିନୁ, ସେ ବିକ୍ରାନ୍ତ ତାଙ୍କ ଫ୍ୟାମିଲିଙ୍କ ବିଷୟରେ ଯାହା କିଛି କହିଦେବ, ତୁ ତାକୁ ବିଶ୍ୱାସ କରିଯିବୁ?
ହେଲେ ବାବା।
ବାସ୍ ସମୀର। ଶୁଣ ସମୀର, ଭୁଲରେ ବି ତୁ ସେ ସ୍ତ୍ରୀ ଲୋକକୁ ଦେଖା କରିବୁ ନାହିଁ। ଆଉ ଏମିତିରେ ବି ଆମ ଘର ବିଷୟରେ ସମସ୍ତେ ଭଲ ଭାବେ ଜାଣନ୍ତି, କେମିତି ଭୁଲରେ ବି ଥଟ୍ଟା ମଜା କରିବେନି। ଲାଗୁଛି ଏ ଆଖପାଖ ଗାଁରେ କେହି ନିଶ୍ଚୟ ଆମର ଏ ବାହାଘର ବିଷୟରେ ଜାଣିପାରୁଛନ୍ତି, ସେଇଥିପାଇଁ ଏମିତି କରିଛନ୍ତି।
ହେଲେ ବାବା, ଏଯାଏ ତ ଆମ ଘରୁ ହଜିଥିବା ଗହଣା ମିଳିନି ନା?
ବଡ଼ବାପା, ବଡ଼ବାପା, ଇଏ ଦେଖ ମତେ କ'ଣ ମିଳିଛି।
ଏଇଟା ତ ହଜି ଯାଇଥିଲା, ତତେ ଏଇଟା କୋଉଠୁ ମିଳିଲା?
ବଡ଼ବାପା, ମୁଁ ଖେଳୁଥିବା ବେଳେ ମତେ ଏଇଟା ଚେୟାର ପଛରୁ ମିଳିଲା।
ହଉ ବାବା, ତୁ ଯା ଖେଳିବୁ, ଯା ଯା। ଏଇଟା ତାହେଲେ ଆମ ଘରେ ଥିଲା, ତାହେଲେ ଆମକୁ କାହିଁ ମିଳିଲାନି? ସବୁ ତାହେଲେ କ'ଣ ଲୁଚଉଥିଲା?
ଆଉ କିଛି ଜାଣିବାକୁ ଚାହୁଁଛୁ? ତୁ ଭଦ୍ରଲୋକମାନଙ୍କୁ ଦୋଷ ଦେବା ପାଇଁ ଚାହୁଁଛୁ? ଆରେ, ତୁ କ'ଣ ଦୀନାନାଥକୁ ଜାଣିନୁ? ସେ ଆମ ଝିଅ ପାଇଁ ଫାଲତୁ ପ୍ରସ୍ତାବ ନେଇ ଆସିବ? ଆରେ, ସେମାନେ ଇଜ୍ଜତଦାର ଲୋକ। ପୁଅ ଆମେରିକାରେ ବିଜନେସ୍ କରୁଛି, ସେଠି ବାହାଘର ହେଇଗଲେ ଆମ ଇଜ୍ଜତ ଦୁଇ ଗୁଣ ବଢ଼ିଯିବ। ସେଇଥିପାଇଁ ତ ମୁଁ ସବୁକିଛି କରିବାକୁ ରାଜି ଅଛି। ଶୁଣ, ଏବେ ସେ ଦ୍ୱନ୍ଦ୍ୱ ଛାଡ଼ ଆଉ ବାହାଘର ପାଇଁ ସବୁ ବନ୍ଦୋବସ୍ତ ଆରମ୍ଭ କର।
କ୍ଷମା କରିବେ ବାବା, ମୁଁ କାଲି ସେ ସ୍ତ୍ରୀ ଲୋକକୁ ଦେଖା କରିବାକୁ ନିଶ୍ଚୟ ଯିବି, କାହିଁକି ନା ମୁଁ ମୋ ଝିଅର ଭାଗ୍ୟକୁ ନେଇ କିଛି ବି ଭୁଲ କରିବାର ନାହିଁ।
ତୁ ଜାଣିଛୁ ମୁକ୍ତି, ତୁ ନା ଆମେରିକା ଗଲା ପରେ ତୋର ଏ ଶାଢ଼ୀ କି ସାଲୱାର ଚଳିବନି, ତତେ ନା ଜିନ୍ସ ଟପ୍ ପିନ୍ଧିବାକୁ ପଡ଼ିବ।
କାଇଁ, ମୁଁ ସାଲୁଆରେ କ'ଣ କିଛି ଖରାପ ଦେଖାଯାଉଛି କି? ଆଉ ଶାଢ଼ୀ ପିନ୍ଧିଲେ ତ ବହୁତ ସୁନ୍ଦର ଦେଖାଯାଏ ମୁଁ, ଖୁଡ଼ି କୁହନ୍ତି। ଆଉ ହଁ ଶୁଣ, ସେଇ ଜିନ୍ସ ଫିନ୍ସ ଟପ୍ ଢପ୍ ଏଗୁଡ଼ା ମୁଁ ପିନ୍ଧିବିନି।
ହ୍ୟାଲୋ।
ଆଣ୍ଟି ନମସ୍କାର।
କିଏ, ବିକ୍ରାନ୍ତ?
ଆଜ୍ଞା। ଆକ୍ଚୁଆଲି ଆଣ୍ଟି, ମୁଁ ଟିକେ ମୁକ୍ତିଙ୍କ ସହିତ କଥା ହେଇପାରିବି କି? ଆଣ୍ଟି।
ଗୋଟେ ମିନିଟ୍, ମୁଁ ଡାକୁଛି।
ମୁକ୍ତି, ତୋ ଫୋନ୍ ଆସିଛି। ମୋ ଫୋନ୍? ମୋତେ କିଏ ଫୋନ୍ କରିଛନ୍ତି?
ଜଲ୍ଦି ଆସ, ବିକ୍ରାନ୍ତ କଲ୍ କରିଛନ୍ତି।
ହ୍ୟାଲୋ, ବିକ୍ରାନ୍ତ ବାବୁ।
ହ୍ୟାଲୋ ମୁକ୍ତି।
ହଁ ବିକ୍ରାନ୍ତ ବାବୁ, ମୁଁ ନା ତମକୁ କିଛି ପଚାରିବାକୁ ଚାହୁଁଥିଲି। ଆମେରିକାରେ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧନ୍ତି?
ଡ୍ରେସ୍?
ହଁ।
ଆମେରିକାରେ ଝିଅମାନେ ଟପ୍ସ ପିନ୍ଧୁଛନ୍ତି, ଜିନ୍ସ ପିନ୍ଧୁଛନ୍ତି, ସର୍ଟସ୍ ପିନ୍ଧୁଛନ୍ତି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ମୁଁ ବି ସେମିତିକା ଡ୍ରେସ୍ ପିନ୍ଧିବି?
ହଁ, ନିଶ୍ଚୟ, ୱାଇ not.
ହେଲେ ମୁଁ କେମିତି?
ମୁଁ ତ ଜାଣିନି କେମିତି ଲାଗିବ, ବଟ୍ ପ୍ରିୟା, ତମେ ବହୁତ ସୁନ୍ଦର ଲାଗିବ।
ହେଲେ ଜିଜୁ, ତମେ କେମିତି ଜାଣିଲ ମୁଁ ପ୍ରିୟ କହୁଛି ବୋଲି?
କାହିଁକି ନା ମୁକ୍ତିଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, ସେ ଏମିତି କେବେ କୋଶ୍ଚିନ୍ ପଚାରିବେନି।
ସିଏ ପଚାରୁ କି ନ ପଚାରୁ, ତା ମନରେ ବହୁତ କିଛି କ୍ୱେଶ୍ଚିନ୍ ଅଛି ଆଉ ସେ ସେଥିପାଇଁ ବହୁତ ଟେନସନ୍ ବି ଅଛି। ତମେ ଆମେରିକାରେ କ'ଣ ଖାଉଛ, କ'ଣ ପିଉଛ, କ'ଣ ପିନ୍ଧୁଛ, ଆଉ ହଁ, ଆମେରିକାରେ ଲଡୁ ମିଳୁଛି କି ନା ନାହିଁ।
ଆଚ୍ଛା ପ୍ରିୟା ମ୍ୟାଡ଼ାମ୍, ଯଦି ଆପଣ ଟିକେ ଦୟା କରିବେ ତାହେଲେ ମୁଁ ମୁକ୍ତିଙ୍କ ସହିତ 2 ମିନିଟ୍ କଥା ହେଇପାରିବି କି?
ହ୍ୟାଲୋ।
ବାଇ ଦ we, ଲଡ଼ୁ କଥା କେଉଁଠୁ ଆସିଲା?
ସୁବୁ କହୁଥିଲେ ତମକୁ କାଳେ ଲଡୁ ଭାରି ପସନ୍ଦ। ଆକ୍ଚୁଆଲି ସତ କହିବାକୁ ଗଲେ ତମକୁ କ'ଣ ପସନ୍ଦ ନାପସନ୍ଦ ମୁଁ କିଛି ବି ଜାଣିନି। ମୁଁ କେବେ ବି ଗୋଟେ ଭଲ ୱାଇଫ୍ଟେ ହେଇପାରିବିନି। ଆଉ ସତ କଥା ହେଲା ମୋତେ ରୋଷେଇ ବି ଆସେନି, ଆଉ ସେଥିପାଇଁ।
ଦେଖ ମୁକ୍ତି, ମୁଁ ତମକୁ ମୋ ଲାଇଫ୍ ପାର୍ଟନର ବନେଇବାକୁ ଚାହୁଁଛି, ୱାଇଫ୍ ନୁହଁ।
ବିକ୍ରାନ୍ତ ବାବୁ, ତମେ ମୋ ପାଇଁ କେତେ ଭାବୁଛ। ମୋତେ ବି ତ ତମ ପସନ୍ଦ ଆଉ ନାପସନ୍ଦ ବିଷୟରେ ଜାଣିବାକୁ ପଡ଼ିବ ନା।
ମୁକ୍ତି, ତମେ ଯେମିତି ବି ଅଛ ବହୁତ ଭଲ ଅଛ, ଆଉ ମୋ ପାଇଁ ତମକୁ ବଦଳିବା କିଛି ଆବଶ୍ୟକତା ନାହିଁ। ଆଉ ହଁ, ଯଦି ତମେ ଗୋଟେ ଭଲ ୱାଇଫ୍ ହେବାକୁ ଚାହୁଁଛ ତାହେଲେ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
କାଲି ସକାଳେ ଫାର୍ମ ହାଉସ୍ରେ ଥିବା ଗାର୍ଡ଼େନକୁ ଆସିବାକୁ ପଡ଼ିବ, ଆଉ ମୁଁ ସେଇଠି ତମକୁ ୱେଟ୍ କରିଥିବି। ମୋତେ ଆସିକି ଦେଖା କର, ଦେନ୍ ଆପେ ଆପେ ସବୁ କିଛି ଜାଣିଯିବ। ଏବେ ମୁଁ ରଖୁଛି, ବାଏ।
Hello hello. ମୁକ୍ତି, ତୁ ତ ଏବେ ପୁରା ଫସିଗଲୁ।
ସେ ସ୍ତ୍ରୀ ଲୋକ ତ ମୋତେ ଏଇ ମନ୍ଦିରକୁ ଆସିବାକୁ କହିଥିଲେ, ହେଲେ ଏ ଯେ ଆସିନାହାନ୍ତି। ନାଇଁ ନାଇଁ, ସେ ବୋଧେ ଭିତରେ ଥିବେ, ମୋତେ ଯାଇ ଦେଖିବାକୁ ପଡ଼ିବ। ହଁ ହଁ,
ଅଙ୍କଲ ନମସ୍କାର।
ନମସ୍କାର। ତମେ ଏଠି?
ହଁ ଅଙ୍କଲ, କିଛି ଜିନିଷ ନେବାର ଥିଲା, ମମ୍ ମୋତେ କହିଲେ ତ ସେଥିପାଇଁ ମୁଁ ଚାଲି ଆସିଲି। ଆଉ ଦେଖିଲି ଏଠି ଏତେ ସୁନ୍ଦର ମନ୍ଦିର, ସେଥିପାଇଁ ଦର୍ଶନ କରିବାକୁ ପଳେଇ ଆସିଲି।
ଓ ଆଚ୍ଛା ଆଚ୍ଛା।
କିନ୍ତୁ ଅଙ୍କଲ, ଏତେ ସକାଳୁ ସକାଳୁ ଆପଣ ଏଠି?
ଆଉ ଆରେ ନାଇଁ ରେ ମା, ମୁଁ ସବୁଦିନ ସକାଳେ ମନ୍ଦିର ଆସେ।
ତାହେଲେ ଠିକ୍ ଅଛି, ଚାଲନ୍ତୁ ଆମେ ସାଙ୍ଗ ହେଇକି ଘରକୁ ପଳେଇବା।
ନାଇଁ ରେ ମା, ମୋର ଟିକେ କାମ ଅଛି, ମାନେ କିଛି ଜିନିଷ ନେବାକୁ ଆସିଥିଲି। ତମେ ଯାଅ, ମୁଁ ପରେ ଯିବି।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। ନମସ୍କାର।
ନମସ୍କାର। ମୁଁ ଏଭଳିଆ ଲୋକଙ୍କୁ ସନ୍ଦେହ କରୁଛି? ନାଇଁ ନାଇଁ, ଏସବୁ ଠିକ୍ କଥା ନୁହେଁ। ବାପା ଠିକ୍ କହୁଥିଲେ, ମୁଁ ଏସବୁ କିଛି ଠିକ୍ କରୁନି, ପାପ କରୁଛି। ପର ମୁଁ ତ କହିବି ମୋ ଝିଅର ଭାଗ୍ୟ ବହୁତ ଭଲ ଯେ ସେ ଏଭଳିଆ ପରିବାର ପାଇଛି।
ଦେବୀ ମା ମୋ ଝିଅକୁ ସବୁ ସୁଖ ଦିଅନ୍ତୁ, ସବୁ ଶାନ୍ତି ଦିଅନ୍ତୁ, ତାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାର ମଙ୍ଗଳ କରନ୍ତୁ।
ସମୀର ବାବୁ।
ବିକ୍ରାନ୍ତ ବାବୁ ମୋ ପାଇଁ ଏସବୁ କରିଛନ୍ତି। ମୁଁ ଏତେ ଇମ୍ପୋର୍ଟାଣ୍ଟ ବୋଲି ଆଜି ଯାଏଁ ମୋତେ କେହି ଫିଲ୍ କରେଇ ନଥିଲେ, କିନ୍ତୁ ବିକ୍ରାନ୍ତ ସେ ମୋ ପାଇଁ। ହେଲେ ସେ କେଉଁଠି ଅଛନ୍ତି?
ଏ ସକାଳକୁ ଦେଖିବା ପାଇଁ ମୁଁ ସକାଳକୁ ଅପେକ୍ଷା କରି ରହିଛି। ସମସ୍ତଙ୍କ ପାଇଁ ସକାଳ ସନରାଇଜରୁ ହୁଏ, ହେଲେ ମୋ ପାଇଁ ସକାଳ ତମେ ଆସିଲା ପରେ ହେଲା।
तेरे ख्यालों में बीते रातें, दिल मेरा मांगे एक ही दुआ, तू सामने हो और करूं मैं बातें, लम्हा रहे यूं ठहरा हुआ। पहले तो कभी यूं मुझको ना ऐसा कुछ हुआ, एक लड़की को देखा तो ऐसा लगा, ओ मेरे सोहणिया वे छड़ सारी गलियां में, नाल तेरे तुर चलिया मैं, ले चल मुझको दुनिया से तू दूर।
ତମେ କ'ଣ କିଛି ନ କହିକି ଚାଲିଯିବ?
देखा तो।
ତାହେଲେ ତ ତମେ ଗୋଟେ ଭଲ ୱାଇଫ୍ ହେଇପାରିବନି।
ନା ନା, ମୁଁ ତ କୁହନ୍ତୁ।
ଆପଣ ସମୀର ସିଂଦେବ?
ହଁ।
ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି।
ଦେଖନ୍ତୁ, ଆପଣ ଯାହା କିଛି ବି କହିବାକୁ ଚାହୁଁଛନ୍ତି, ଆମେ ସେସବୁ ବିଶ୍ୱାସ କରିପାରିବୁନି, କାହିଁକିନା ଆମେ ସେ ପରିବାର ଲୋକଙ୍କ ସହିତ ଭଲରେ ମିଶି ସାରିଲୁଣି। ରାତି ପାଇଲେ ଆମ ଝିଅର ବାହାଘର, ଆଉ ବାହାଘର ପାଇଁ ସବୁ ପ୍ରସ୍ତୁତି ବି ସରିଲାଣି।
ଆପଣ କିଛି ନ ପଚରା ଉଚରା କରି ଏସବୁ ବାହାଘର ଠିକ୍ କରିଦେଲେ?
କ'ଣ ପଚରା ଉଚରା କରିଥାନ୍ତୁ? ସେମାନେ ବହୁତ ଭଲ ଭଦ୍ର ବୋଲି ଜଣାପଡ଼ୁଛନ୍ତି। ଆଉ ତା ଛଡ଼ା ସେମାନେ ଆମେରିକାରେ ରହୁଛନ୍ତି। ଆମ ଝିଅ ପାଇଁ ସେମାନେ ବହୁତ ଭଲ। ଆମ ଝିଅ ବହୁତ ଖୁସିରେ ରହିବ, ଭଲରେ ରହିବ।
ସେମାନେ କେବଳ ଭଦ୍ର ଭଳି ଦେଖାଯାଉଛନ୍ତି, ହେଲେ ଭଦ୍ର ନୁହନ୍ତି।
ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଯାହା ଘରେ କାମ କରୁଛି ତାଙ୍କର ବି ଝିଅ ଥିଲା, ଆଉ ସେମାନେ ସେ ଝିଅକୁ ଦେଖିବାକୁ ଆସିଥିଲେ। ଏଇ ଗାଁରୁ କିଛି ଦୂରରେ ଗୋବିନ୍ଦପୁର ବୋଲି ଗୋଟେ ଗାଁ ଅଛି, ଆଉ ସେ ଗାଁକୁ ସେମାନେ ପ୍ରଥମେ ଆସିଥିଲେ। ଆଉ ତାଙ୍କର ବାହାଘର ବି ଠିକ୍ ହେଇଯାଇଥିଲା, ଆଉ ତିଥିବାର ବି ଠିକ୍ ହେଇଯାଇଥିଲା। ହେଲେ ଶେଷ ବେଳକୁ।
ଶେଷ ବେଳକୁ କ'ଣ? ଶେଷ ବେଳକୁ?
ଯୌତୁକ ପାଇଁ ବହୁତ ବଡ଼ ସର୍ତ୍ତ ରଖିଥିଲେ।
ହେଲେ ସେମାନେ ତ ଆମକୁ କିଛି ମାଗି ନାହାନ୍ତି।
କିଛି ମାଗିନାହାନ୍ତି?
ନା।
ଆଉ ଆପଣ ବି ଆପଣଙ୍କ ତରଫରୁ ସେମାନଙ୍କୁ କିଛି ଦେଇନାହାନ୍ତି?
ନାଇଁ ନାଇଁ, ଆମ ତରଫରୁ ଆମେ ସବୁ ଦେଇଛୁ, ଗହଣା ଗାଣ୍ଠି ଦେଇସାରିଛୁ ଆମେ।
ବାସ୍ ଏଇ କଥା। ଏଇଟା ଗୋଟେ ସେମାନଙ୍କର ଚାଲ। ତାଙ୍କ ସାଙ୍ଗରେ ବି ଏମିତି ହିଁ କରିଥିଲେ। ଏମାନଙ୍କ କଥାରେ ଯାଇ ଝିଅର ଭାଇ ସବୁ ସମ୍ପତ୍ତି ବିକ୍ରି କରିଦେଇଥିଲା, ଆଉ ସେ ଟଙ୍କା ଏମାନଙ୍କୁ ଦେଲା ପରେ ବି ତାଙ୍କର ଡିମାଣ୍ଡ ପୁରା ହେଲାନି, ଆଉ ତାପରେ ବାହାଘର ଭାଙ୍ଗିଦେଲେ।
ଦେଖ ମୁକ୍ତି, ଆମେ ଏବେ ଯେଉଁ ରାସ୍ତାରେ ପାଦ ଦେବାକୁ ଯାଉଛେ ସେଇଟା ଏମିତି ସେମିତି ରାସ୍ତା ନୁହେଁ, ସେଇଟା ହେଉଛି ପ୍ରେମର ରାସ୍ତା। ଆଉ ଏଥିରେ ମୋର ଦାୟିତ୍ୱ ହେଉଛି ତମେ ଯେମିତି ଏ ରାସ୍ତାରେ ଚାଲିଲା ବେଳେ ତମକୁ କେବେ କିଛି କଷ୍ଟ ନ ହଉ। ତମେ ଜାଣିଛ ମୁକ୍ତି, ଆଜି ଯେଉଁ ତମେ ଗୋଲାପ ଉପରେ ଚାଲିକି ଆସିଲ ସେଥିରୁ ମୁଁ ସବୁ କଣ୍ଟା ବାହାର କରିଦେଇଥିଲି। କାହିଁକି ଜାଣିଛ? କାହିଁକି ନା ମୁଁ ତମକୁ ବହୁତ ପସନ୍ଦ କରେ। I love you Mukti, I love you Mukti, I love you Mukti. ତମେ ମୋତେ କିଛି କହିବନି?
Thank you.
ଯାହା ବି ହଉ, ଏଥର କିନ୍ତୁ ତମେ ଆମେରିକା ଯିବାକୁ ମନା କରିନ।
ସତ କହିବାକୁ ଗଲେ ମୁଁ ଏବେ ବି ଆମେରିକା ଯିବା ପାଇଁ ପ୍ରିପେୟାର ହେଇନି, କିନ୍ତୁ ବାବା କହୁଥିଲେ ତମେ ବହୁତ ଭଲ।
ହେଲେ ତମେ ମାନେ ମୁଁ ତମକୁ କେମିତି ଲାଗୁଛି?
ମୁକ୍ତି, ଜଲ୍ଦି ଆସ।
ମୋତେ ଯିବାକୁ ହବ। ମୁଁ ମୁଁ ଏବେ ଆସୁଛି।
ଓକେ, ଆଜି ମୁଁ ତୁମକୁ ଯିବାକୁ ଦେଉଛି, ହେଲେ ନେକ୍ସଟ ଟାଇମ୍ ମୋତେ ରିପ୍ଲାଏ ନିହାତି ଦରକାର। ଆଉ ହଁ, ଆଜି ଆମେ ମିଶିକି ମାର୍କେଟ ଯିବା, ରେଡ଼ି ହେଇକି ଥିବ, କାହିଁକି ନା ଆଜି ମୁଁ ତୁମ ପସନ୍ଦର ସବୁ କିଛି କିଣିବାକୁ ଚାହେଁ।
ଭଉଣୀ, ମୋତେ ଗୋଟେ ଛୋଟିଆ ସାହାଯ୍ୟ କରିପାରିବେ? ମୋ ସହିତ ଆପଣ ଆମ ଘରକୁ ଯାଇପାରିବେ? କାହିଁକିନା ଆମ ଘର ଲୋକ ମୋ କଥା ବିଶ୍ୱାସ କରିବେନି, କାହିଁକିନା ମୋ ଝିଅର ବାହାଘରକୁ ନେଇ ସେମାନେ ବହୁତ କିଛି ସ୍ୱପ୍ନ ଦେଖି ସାରିଲେଣି ଆଉ ବାହାଘରକୁ ନେଇ ସବୁ ପ୍ରସ୍ତୁତି ବି କରିସାରିଲେଣି। ହଉ, ମୁଁ ସବୁ ଜାଣିଶୁଣି ମୋ ଝିଅର ଜୀବନକୁ ବିପଦରେ ପକାଇବାକୁ ଦେବିନି। ଆପଣ ମୋ ସହିତ ଯିବେ ନା?
ହଁ ଆଜ୍ଞା, ମୁଁ ନିଶ୍ଚୟ ଯିବି। ଏମିତିରେ ବି ଏମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ମୁଁ ଜାଣି ଜାଣି ଗୋଟେ ଝିଅର ଜୀବନକୁ ନଷ୍ଟ ହେବାକୁ ଦେଇପାରିବିନି।
ହଁ, ଆପଣ ଏକଦମ ଠିକ କଥା କହୁଛନ୍ତି। ଆପଣ ମୋ ସହିତ ଆସନ୍ତୁ। ଯଦି ଆପଣଙ୍କ କଥା ସତ ହେଇଥାଏ, ତାହେଲେ ଆମେ ସେମାନଙ୍କୁ ଉଚିତ ଶାସ୍ତି ଦେବୁ।